ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି ବଟ୍ କନଫ୍ୟୁଜ୍ ଅଛନ୍ତି, ସିଲାବସ୍ କ'ଣ, କେମିତି ଷ୍ଟାର୍ଟ କରିବେ, କେଉଁ ବୁକ୍ ଫଲୋ କରିବେ, କିଛି ଟେନସନ୍ ନେବାର ନାହିଁ। ଆଜିର ଭିଡ଼ିଓଟା ପୁରା ଗାଇଡେନ୍ସ ଭିଡ଼ିଓ ରହିବ। ରୋଡ୍ ମ୍ୟାପ୍ ଟୁ ଷ୍ଟାର୍ଟ କରି ବୁକ୍ ଲିଷ୍ଟ ଆଉ ସିଲାବସ୍ ସବୁ ଜିନିଷକୁ ଡିସ୍କସ୍ କରିବି। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Otherwise you can connect me in my Instagram, Love with Love. ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି basic structure of the exam. ଏବେ ଆମେ ଦେଖିବା ଏକ୍ଜାମ୍ର ପ୍ୟାଟର୍ନ କ'ଣ। ଦେଖ, ଏକ୍ଜାମ୍ଟା ଆମର ତିନିଟା ମେଇନ୍ ଜିନିଷ ଡିଭାଇଡ଼ ହେଉଛି। ଗୋଟେ ହେଉଛି କ'ଣ? ରିଟେନ୍ ଏକ୍ଜାମ୍। ନେକ୍ସଟ ହେଉଛି ଆମର କମ୍ପ୍ୟୁଟର ଟେଷ୍ଟ ଆଉ ଭାଇବା। ରିଟେନ୍ ଏକ୍ଜାମ୍ଟା ଆପଣଙ୍କର 300 ମାର୍କସର ହେବ, କମ୍ପ୍ୟୁଟର ଟେଷ୍ଟଟା ହେବ ଆପଣଙ୍କର 100 ମାର୍କସର, ଆଉ ଯେଉଁ ଭାଇଭାସ୍ ରହୁଛି ସେଟା ହେଉଛି ଆପଣ 45 ମାର୍କସର। ସୋ ଟୋଟାଲ୍ ଆପଣଙ୍କୁ 445 ମାର୍କସର ଏକ୍ଜାମ୍ ଦିଆଯିବ ଆଉ 445 ମାର୍କସରୁ ହିଁ ଆପଣଙ୍କର ର୍ୟାଙ୍କଟା ବି ଡିସାଇଡ୍ ହେବ। ଠିକ୍ ଅଛି। ଏଇ ଯେଉଁ ଏକ୍ଜାମ୍ କଥା କହୁଛି, ଏଇଟା କେବଳ ଆଉ କେବଳ ଜୁନିୟର କ୍ଲର୍କ ପାଇଁ ଆପ୍ଲିକେବଲ୍। ଷ୍ଟେନୋଗ୍ରାଫର ଆଉ ଟାଇପିଷ୍ଟ ମାନଙ୍କର ଯେହେତୁ କେବଳ ଇଂଲିଶ ଟେଷ୍ଟ ହୁଏ, ତା ଉପରେ ଏତେ ଆମେ ଧ୍ୟାନ ଦେବା ଦରକାର ନାହିଁ। ଆଜିର ଯେଉଁ ଭିଡ଼ିଓ ସେଟା ପୁରାପୁରି dedicated for the post of junior clerk. First ଆମେ ରିଟେନ୍ ଏକ୍ଜାମ୍କୁ ୱିଥ୍ ଡିଟେଲ୍ସ ବୁଝିଦେବା। ରିଟେନ୍ ଏକ୍ଜାମ୍ରେ ଆମର ତିନିଟା ସବଜେକ୍ଟ ଆସୁଛି। କ'ଣ କ'ଣ? English 100 mark, arithmetic 100 mark, GK general knowledge ଆଉ କରେଣ୍ଟ ଆଫେୟାର୍ସ ମିଶିକି 100 ମାର୍କ। ନେକ୍ସଟ ଆମେ ଦେଖିବା ଯେ ଇଂଲିଶର ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଇଂଲିଶଟା ଆମର ଗ୍ରାଜୁଏସନ୍ ଲେଭେଲର ଇଂଲିଶ ଆସେ, ହେଲା। ଯେଉଁ 100 ମାର୍କସ ଅଛି, ତାର ମାର୍କ ଡିଭିଜନ ଦେଖି ନିଅନ୍ତୁ। ଏସେ ଆସିବ ଆପଣଙ୍କର 30 ମାର୍କସର, ଲେଟର କିମ୍ବା ଆପ୍ଲିକେସନ ଆସିବ 20 ମାର୍କସର, Odia to English translation 15 marks, similarly English to Odia translation 15 marks. Next ରହିଲା ସମରାଇଜିଂ ଇଂଲିଶ ପାରାଗ୍ରାଫ, ସେଟା ଆପଣଙ୍କର ରହିବ 20 ମାର୍କସର। ତ ଅଲ୍ ଓଭର ଆପଣଙ୍କର ଇଂଲିଶଟା 100 ମାର୍କସର ଆପଣ ଏକ୍ଜାମ୍ ଦେବେ, ଯୋଉଟାକି ଆପଣ 2 ଆୱାରରେ ଦେବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଉଛି ଆରିଥମେଟିକ୍। କିଛି ଡରିବାର ନାହିଁ, ବେସିକ୍ ଯଦି କ୍ଲିୟର ଅଛି, ମ୍ୟାଥରେ ଆପଣ 100ରୁ 100 ସ୍କୋର କରିପାରିବେ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି। ଦେଖନ୍ତୁ, ଆମର 100 ମାର୍କସ ଯେଉଁ ଅଛି ମ୍ୟାଥର, ଆର ଡିଭିଜନ ସବୁ କୋର୍ଟରେ ଅଲଗା ଅଲଗା ଥାଏ। ଯେମିତିକି କିଛି କୋର୍ଟ 10 ମାର୍କସର 10ଟା କ୍ୱେଶ୍ଚିନ୍ ଦିଅନ୍ତି, ନେକ୍ସଟ କେତେ ଜଣ 5 ମାର୍କସର 20 କ୍ୱେଶ୍ଚିନ୍ ଦିଅନ୍ତି, କେତେଟା କୋର୍ଟ 10 ମାର୍କସ ଆଉ 5 ମାର୍କସ ମିଶିକିନା ବି ଦିଅନ୍ତି। ଠିକ୍ ଅଛି। ତ ଏଇଟା କୋର୍ଟ ୱାଇଜ୍ ଭେରି କରେ, ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଟପିକ୍ର ସବଜେକ୍ଟ କହିଦେଉଛି, କ'ଣ କ'ଣ ଟପିକ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫ୍ରାକ୍ସନ୍ ଆଉ ଡେସିମାଲ ରହିଲା, ନେକ୍ସଟ ହେଉଛି HCF LCM ରହିଲା, ସିମ୍ପଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା, percentage, profit loss, mixture, alligation, partnership, average, rate and taxes, insurance, square, cube, square root, cube root. Next ହେଉଛି problem and problems on time and work and problems on time and distance. ଏତିକି ଆମର ମେଜର ସବଜେକ୍ଟସ୍ ରହୁଛି। ତା ଛଡ଼ା ମେନ୍ସୁରେସନ୍ 2D ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ମାନେ ସବଜେକ୍ଟ ବା ଟପିକ୍ ଗୋଟେ ରହିବ। ତ କିଛି ଟେନସନ୍ ନେବାର ନାହିଁ। ଆ ରିଲେଟେଡ୍ ମ୍ୟାଥର ଡେଡିକେଟେଡ୍ ପ୍ଲେଲିଷ୍ଟ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି, ଫଲୋ କରନ୍ତୁ ଆଉ ପୁରାପୁରି ଭିଡ଼ିଓ ଆପଣ କରନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସାଙ୍ଗରେ କରେଇବି, କିଛି ଟେନସନ୍ ନେବାର ନାହିଁ। 100 ଟୁ 100 ମ୍ୟାଥରେ ଆଣିବେ, ସେଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଏବେ ପଳେଇ ଆସିଲା ଆମର ସବୁଠୁ ଷ୍ଟ୍ରଙ୍ଗ ସବଜେକ୍ଟ, ଯୋଉଟା ହେଉଛି ଜିକେ ଆଉ କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, ଜିକେ ଆଉ କରେଣ୍ଟ ଆଫେୟାର୍ସ ହେଉଛି ଗୋଟେ ଭଣ୍ଡାର। ଅଦର ଏକ୍ଜାମ୍ସରେ ଯେହେତୁ ଆପଣଙ୍କ ପାଖରେ ଏମସିକ୍ୟୁର ଅପସନ୍ ଅଛି, ଏଇଟା ଗୋଟେ ଭଲ ଜିନିଷ ଯେ ଆପଣ କିଛି ଗୋଟେ ଜିନିଷ ଗେସ୍ କରିକି ୟା ଫିର୍ ମନେ ଅଛି ଲେଖିବି ବା ଟିକ୍ କରିଦେଇ ପାରିବେ। ବଟ୍ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ଯେହେତୁ ରିଟେନ୍ ଏକ୍ଜାମ୍, ଏପଟେ ସେପଟେ କିଛି ଆପଣ ଲେଖିପାରିବେ ନାହିଁ। You have to be crystal clear about the fact. ଠିକ୍ ଅଛି। ବଟ୍ ଜିକେ ହିଁ ଗୋଟେ ଡିସାଇଡିଂ ଫ୍ୟାକ୍ଟର, ଯିଏକି ନେଇକି ଆପଣଙ୍କ ର୍ୟାଙ୍କ ବି ଡିସାଇଡ୍ କରିବ। କାହିଁକି ମ୍ୟାଥରେ ଦେଖନ୍ତୁ, ସବୁ ପିଲା ଭଲ ମାର୍କ ଆଣିବେ, ଇଂଲିଶ ବି ପାଖାପାଖି ସମସ୍ତଙ୍କର ସମାନ ହବ, ବଟ୍ ଜିକେ ହିଁ ଡିସାଇଡିଂ ଫ୍ୟାକ୍ଟର ରହିବ, ଯିଏକି ଆପଣଙ୍କ ର୍ୟାଙ୍କ ଡିସାଇଡ୍ କରିବ। ତ ଜିକେର ବି ପୁରାପୁରି ପ୍ଲେଲିଷ୍ଟ ଆସିବ, ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ। ଜିକେ ବି ଆପଣ ଭଲ କରିବେ, ଏଇଟା ମୁଁ ଆପଣଙ୍କୁ ମାନେ ଆଶ୍ୱାସନା ଦଉଛି। ଏତିକି ରହିଲା ଆମର ରିଟେନ୍ ଏକ୍ଜାମ୍। ନେକ୍ସଟ ପଳେଇ ଆସିଲା ଆମର କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ, ମୁଁ କୋଶ୍ଚିନ୍ ଟାଇପ୍ର ଆପଣଙ୍କୁ କହିଦେଉଛି, କୋଉ ଟାଇପ୍ର କୋଶ୍ଚିନ୍ସ ଆସେ। ଦେଖନ୍ତୁ, ଗୋଟେ ପାରାଗ୍ରାଫ ଟାଇପିଂ ପାଇଁ ଦେବ ଆପଣଙ୍କୁ, ତ ଟାଇପିଂ ତ ଅବଭିୟସଲି ମାନେ ଇମ୍ପୋର୍ଟାଣ୍ଟ ରହିବ। MS Word, MS Excel, MS PowerPoint. Next ହେଉଛି ଇଣ୍ଟରନେଟ୍ ଆକ୍ସେସ୍, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇମେଲ୍ ଆକ୍ସେସଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜଜମେଣ୍ଟ ଡାଉନଲୋଡ୍, ଏଇଟା କୋଉ ଭିଡ଼ିଓରେ ଆପଣଙ୍କୁ କହିବେନି। Judgment download, Supreme Court judgment, High Court judgment, district court judgment download କରିବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ନେକ୍ସଟ ହେଉଛି ପ୍ରିଣ୍ଟ ଆଉଟ୍। ଠିକ୍ ଅଛି। ଡବଲ ସାଇଡ୍ ପ୍ରିଣ୍ଟ ଆଉଟ୍ କେମିତି, ମାନେ ଆପଣ ଲେଆଉଟ୍କୁ କେମିତି ସେଟ୍ କରି ପ୍ରିଣ୍ଟ ଆଉଟ୍ କାଢ଼ିବେ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସେଇଟା ବି ଆମେ କଭର କରିବା। ଲାଷ୍ଟ ରହିଲା ଆପଣଙ୍କର ଭାଇବା। ଦେଖନ୍ତୁ, ଭାଇବାରେ ମୋର ସିମ୍ପଲ ରୁଲ୍ ଥିଲା CCA, confidence, communication, awareness. Confidence to To express your thoughts, communication ସ୍କିଲ୍କୁ develop କରିବାର ଆବଶ୍ୟକତା ରହିଛି। ଆଉ ରହିଲା ଆୱାରନେସ୍, ଆପଣ ଯେଉଁ ଫିଲ୍ଡକୁ ବିଲଙ୍ଗ କରୁଛନ୍ତି ତା ଉପରେ ଆପଣ ଟିକେ ଆୱେର୍ ରହିବାର ଆବଶ୍ୟକତା ଅଛି। ଆଉ ମେନ୍ରେ ଇନ୍ ଜେନେରାଲ କରେଣ୍ଟ ଆଫେୟାର୍ସ ଉପରେ ଟିକେ ଆୱେର୍ ରହିବାର ଆବଶ୍ୟକତା ଅଛି। ମୋର ଯେମିତି ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ତ ମୁଁ ମ୍ୟାଥମେଟିକ୍ସ ଉପରେ କିଛି ଜିନିଷ ରିସର୍ଚ୍ଚ କରିକି ଯାଇଥିଲି, ଯାହା ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବାର ମାନେ ହୁକ୍ସ ଅଛି ବା ପଚାରି ପାରନ୍ତି। ଆଉ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ବି ପଚାରି ପାରନ୍ତି। ତା ସହିତ ମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ସ ବି ପଚାରି ପାରନ୍ତି। ତ ଏଇ ଉପରେ ଟିକେ ଆମକୁ ଆୱାରନେସ୍ ରଖିବାକୁ ପଡ଼ିବ। ଏବେ ପଳେଇ ଆସିଲା ଆମର ସବୁଠୁ important part of the video, କ'ଣ? ବୁକ୍ ଲିଷ୍ଟ। ଦେଖନ୍ତୁ, ବହୁତ ସାରା ବୁକ୍ ଲିଷ୍ଟ ମୁଁ କିଛି କହିବିନି କି ଆପଣଙ୍କୁ ବହୁତ ସାରା ବୁକ୍ ଫଲୋ କରିବା ବି ଆବଶ୍ୟକ ନାହିଁ। କମ୍ ବୁକ୍ ଫଲୋ କରନ୍ତୁ, ଅଧିକ ରିଭାଇଜ କରନ୍ତୁ, ଭଲ ରିଜଲ୍ଟ ଆପଣଙ୍କୁ ମିଳିବ। ବୁକ୍ ଲିଷ୍ଟ ବହୁତ ସିମ୍ପଲ ରହିବ ଆମର। ଯାହା ବି ବୁକ୍ ଲିଷ୍ଟ ଦେବି, ତାର ପରଚେଜ ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ପରଚେଜ କରିପାରିବେ। ଅଦରୱାଇଜ ଆପଣ ମାନେ ଆଗକୁ ଯାଇକିନା ଯୋଉ କ୍ଲାସେସ୍ ଆସୁଛି, କ୍ଲାସେସ୍ ଦେଖିଲେ ବି ଇନଫ୍ ହେଇଯିବ। ବଟ୍ କେତେ ଜଣଙ୍କୁ ବୁକ୍ର ମାନେ ସକ୍ ଥାଏ, ତ ବୁକ୍ରେ ସେମାନେ ପଢ଼ିଲେ ଜାଦା ଭଲସେ ମନେ ରଖିପାରନ୍ତି। ମୁଁ ବି ବୁକ୍ ଫଲୋ କରିଥିଲି, ତ ସେଇ ସବୁ ଯାକ ବୁକ୍ ମୁଁ ଯୋଉଟା ଫଲୋ କରିଥିଲି, ତାକୁ ଆପଣଙ୍କୁ ମୁଁ ଦେଇଦେବି। ମ୍ୟାଥମେଟିକ୍ସ ପାଇଁ ମୁଁ ଫଲୋ କରିଥିଲି ଆରିହାନ୍ତର ମ୍ୟାଥମେଟିକ୍ସଟା। କାହିଁକି ମୋତେ ଭଲ ଲାଗିଥିଲା ବୁକ୍ଟା? କାହିଁକି ତାର ଆନ୍ସର ନା ବହୁତ ଡିଟେଲରେ ଦେଇଥିଲା, କେମିତି ସଲ୍ଭ କରିବେ, କ'ଣ କରିବେ, ପୁରା ଡିଟେଲ ଦେଇଥିଲା, ତ ବହୁତ ଇଜି ହେଇଥିଲା। ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ବି ସେଠି ପ୍ରୋଭାଇଡ଼ କରାହେଇଛି, ତ ଆପଣ ଡିଫରେଣ୍ଟ ଟାଇପ୍ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିପାରିବେ। ଆଉ ଏଇ ଗୋଟେ ବୁକ୍ ନା ସବୁ ଟାଇପ୍ର ଏକ୍ଜାମ୍ ପାଇଁ ବି କାମ ଦେବ, ତ ଆପଣ ଗୋଟେ ବୁକ୍ ପରଚେସ୍ କଲେ ସବୁ ଏକ୍ଜାମ୍ ପାଇଁ ସେଟା କାମ ଦେବ। ସେଥିପାଇଁ ମୁଁ ଏଇ ଗୋଟେ ବୁକ୍ ହିଁ ଫଲୋ କରିଥିଲି। ନେକ୍ସଟ ପଳେଇ ଆସିଲା ଆମର ଇଂଲିଶ। ଇଂଲିଶ ପାଇଁ ଏବେ ପାଇଁ ତ ମୁଁ କହିବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁଠୁ ବେଟର ଅପସନ୍। ମ୍ୟାଥ୍ ପାଇଁ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ଭଲ ଅପସନ୍। କାହିଁକି ମୁଁ 2022ରେ ଦେଲା ବେଳକୁ ଜାଦା ଏକ୍ଜାମର କୋଶ୍ଚିନ୍ ପେପର ମୋ ପାଖରେ ଆଭେଲେବଲ୍ ନଥିଲା, ଗୋଟେ ଦୁଇଟା ହିଁ ଏକ୍ଜାମର କୋଶ୍ଚିନ୍ ପେପର ଆଭେଲେବଲ୍ ଥିଲା, ତ ମାନେ ବାଧ୍ୟ ଥିଲି ମୁଁ ବୁକ୍ସ ଫଲୋ କରିବା ପାଇଁ। ବଟ୍ ଆପଣଙ୍କ ପାଖରେ ପୁରା ସୋର୍ସ ଆଭେଲେବଲ୍ ଅଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ର, ତ ଏତେ ମାନେ ପ୍ରୋବ୍ଲେମ୍ ନାହିଁ। ଫିର୍ ବି ମୁଁ ଯେଉଁ ବୁକ୍ସ ଫଲୋ କରିଥିଲି, ମୁଁ ସେଇଟା କହିଦେଉଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ତ ଡେଫିନେଟଲି ଦେଖିବେ। ତା ସହିତ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଇଂଲିଶର ଗୋଟେ ବୁକ୍ ଆସେ ଆରିହାନ୍ତର, ସେଇଟା ମୁଁ ଫଲୋ କରିଥିଲି। ନେକ୍ସଟ ମଡର୍ନ ଏସେ ଆରିହାନ୍ତ ବହୁତ ଭଲ source for the essay writing, ମୁଁ ସେଇଟା ଫଲୋ କରିଥିଲି, ଆପଣଙ୍କୁ ମୁଁ ତାର ଲିଙ୍କ ଦେଇଦେବି। ନେକ୍ସଟ ହେଉଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ବୁକ୍ଟା ନା ମୁଁ ଲୋକାଲ ମାର୍କେଟରୁ ପରଚେସ୍ କରିଥିଲି। ଯାହା ବି ଆପଣ ବି ଲୋକାଲ ମାର୍କେଟରେ ଭଲ ଟ୍ରାନ୍ସଲେସନ୍ ବୁକ୍ ଦେଖିକି ପରଚେସ୍ କରିପାରିବେ। ଆଉ ପ୍ରାକ୍ଟିସ୍ କେମିତି କରୁଥିଲି? ପ୍ରାକ୍ଟିସଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଫର୍ the translation. କେମିତି? ମୁଁ ଓଡ଼ିଆ ନ୍ୟୁଜ୍ ପେପର ନେଉଥିଲି, ତାର ଗୋଟେ ପାରାଗ୍ରାଫକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁଥିଲି, ଆଉ ଇଂଲିଶ ନ୍ୟୁଜ୍ ପେପର ନେଉଥିଲି, ତା ପାରାଗ୍ରାଫକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଥିଲି। ତ ଏ ୱେରେ ମୁଁ ପ୍ରାକ୍ଟିସ୍ କରୁଥିଲି। ଓକେ, ଏବେ ପଳେଇ ଆସୁଛି ଜିକେ। ମୁଁ କହିଥିଲି ଷ୍ଟାର୍ଟିଂରୁ ଜିକେଟା ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବ, ଠିକ୍ ଅଛି? ତ ଜିକେର ନା ତିନିଟା ମେଜର ପଏଣ୍ଟସ୍ ଯାହା ମୁଁ ନୋଟିସ୍ କରିଛି। ଗୋଟେ ଅଛି ଆପଣ ଓଡ଼ିଶା ରିଲେଟେଡ୍ ଜିକେ ବହୁତ ଆସେ, କରେଣ୍ଟ ଆଫେୟାର୍ସ ଆଉ ଷ୍ଟାଟିକ୍ ଜିକେ ବହୁତ ଆସେ, ଆଉ ଡେଲି ଲାଇଫ୍ ରିଲେଟେଡ୍ ଜିକେ ବି ବହୁତ ଆସେ, ହେଲା? ଯେମିତିକି ଆମର ହିଷ୍ଟ୍ରିରୁ ହେଇଗଲା, ପଲିଟିରୁ ହେଇଗଲା, ଜୋଗ୍ରାଫି ହେଇଗଲା, ଦେନ୍ ଡେ ଟୁ ଡେ ଲାଇଫ୍ର ସାଇନ୍ସ ହେଇଗଲା, ହେଲା? ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ନେଇକି ଆମର ଓଡ଼ିଶା ଜିକେ ପାଇଁ ମୁଁ ଆରିହାନ୍ତର ଗୋଟେ ବୁକ୍ଟା ଆସେ, ନୋ your state Odisha କହିକି, ସେଟା ଫଲୋ କରିଥିଲି। ନେକ୍ସଟ ହେଉଛି କରେଣ୍ଟ ଆଫେୟାର୍ସ ଆଉ ଷ୍ଟାଟିକ୍ ଜିକେ ପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିଥିଲି ଆଉ ସେଥିରୁ ନୋଟ୍ସ ବନେଇଥିଲି। ଆଉ ଯାହା ବି ଆମର ଡେଲି ସାଇନ୍ସ ରହିଲା, ହିଷ୍ଟ୍ରି ରହିଲା, ଏହାର ବି ନେଇକି ମୁଁ ହିଷ୍ଟ୍ରିର ବି ଆଉ ପଲିଟିର ବି ସବୁର ବି ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି ଆଉ ସେଥିରୁ ବି ନୋଟ୍ ବନେଇଥିଲି, ସେତିକୁ ହିଁ ପ୍ରାକ୍ଟିସ୍ କରିକି ଯାଇଥିଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଡ ମ୍ୟାପ୍ କ'ଣ ରହିବ ଏକ୍ଜାମ୍ ପ୍ରିପାରେସନ୍ ପାଇଁ? ଦେଖନ୍ତୁ, ଏବେ ମେ ଚାଲିଛି, ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସବୁ ଡିଷ୍ଟ୍ରିକ୍ଟ କୋର୍ଟରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରେ। ଡିସେମ୍ବରରେ ଯାଇକିନା ଆମର ଏକ୍ଜାମଟା ହବ, ତ ଆପଣଙ୍କ ପାଖରେ ଡେଡିକେଟେଡ୍ 6 ଟୁ 7 ମନ୍ଥସର ଆହୁରି ଟାଇମ୍ ଅଛି, ତ କିଛି ଅସୁବିଧା ନାହିଁ। ମୁଁ କଣ୍ଟିନ୍ୟୁସଲି ଦେଖୁଛି 3-4 ଇୟର୍ସ ହେଲାଣି ଡିସେମ୍ବରରେ ହିଁ ଏକ୍ଜାମ୍ ହେଉଛି, ତ ମୋଷ୍ଟ ପ୍ରୋବାବଲି ଆମେ ଡିସେମ୍ବରକୁ ହିଁ ଆଖି ଆଗରେ ନେଇକି ଚାଲିବା, ଡିସେମ୍ବରରେ ହିଁ ଏକ୍ଜାମଟା କଣ୍ଡକ୍ଟ ହବ। 6 ଟୁ 7 ମନ୍ଥରେ ଆପଣ କ'ଣ କ'ଣ କରିବେ ଦେଖନ୍ତୁ। ମ୍ୟାଥ୍ ପାଇଁ ଆପଣ ଡେଲି 2 ଆୱାର୍ସ ଟାଇମ୍ ଦିଅନ୍ତୁ, ଇଂଲିଶ ପାଇଁ 2 ଆୱାର ଟାଇମ୍ ଦିଅନ୍ତୁ, କାହିଁକି ଇଂଲିଶ ରାଇଟିଂ ବା ଲିଟରେଚର ରାଇଟିଂର ଆଦତଟା ବହୁତ କମି ଯାଇଥାଏ, ତ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ, ଟାଇମ୍ ଲାଗିବ ତା ପାଇଁ କହିକି। ଜିକେ ପାଇଁ 1 ଆୱାର ଇନଫ୍ ହେଇଯିବ, ଆଉ ତାଠୁ ଅଧିକ ଦରକାର ନାହିଁ। ଏତିକି ରେଗୁଲାରଲି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ରିଭାଇଜ କରନ୍ତୁ, ଆରାମସେ କ୍ଲିୟର ହେଇଯିବ। ସୋ ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଯେତିକି ଭାବୁଥିଲି, ଯାହା ଡାଉଟ୍ସ ଥିବ ପିଲାମାନଙ୍କର, ମୁଁ ସବୁ କ୍ଲିୟର କରିବାକୁ ଟ୍ରାଏ କରିଛି। ଅଦର କିଛି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ୟା ଫିର୍ ମୋତେ କନେକ୍ଟ କରନ୍ତୁ in your Instagram Love with Love. ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ବେଲ୍ ଆଇକନ୍କୁ ବି ଦବାଇ ରଖନ୍ତୁ, କାହିଁକି ନା ଆଗାମୀ ଭିଡ଼ିଓସରେ ମୁଁ ସବୁ ପ୍ଲେଲିଷ୍ଟ ଆଣିବାକୁ ଯାଉଛି ମ୍ୟାଥମେଟିକ୍ସର, ଇଂଲିଶର ଆଉ ଜିକେର, ତ ବିଲକୁଲ ବି ସ୍କିପ୍ କରନ୍ତୁନି। Thank you.